ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଟପିକ୍ ହେଉଛି କେଉଁ ରାଶିର ବ୍ୟକ୍ତିଙ୍କର ଶୁଭ ବାର, ଶୁଭ ରଙ୍ଗ ଆଉ ଶୁଭ ସଂଖ୍ୟା କ'ଣ କ'ଣ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ପରିବାର ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତ ଦୟାକରିକି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ବ୍ୟକ୍ତିର ଜନ୍ମ ରାଶି ମେଷ ରାଶି ହୋଇଥାଏ ତ ଶୁଭ ବାର ମଙ୍ଗଳବାର ଏବଂ ଗୁରୁବାର, ଶୁଭ ରଙ୍ଗ ନାଲି ଧଳା ଏବଂ ଶୁଭ ସଂଖ୍ୟା 1, 6, 8, 9। ଯଦି ବ୍ୟକ୍ତିର ଜନ୍ମ ରାଶି ବୃଷ ରାଶି ହୋଇଥାଏ ତ ଶୁଭ ବାର ବୁଧ, ଶୁକ୍ର ଏବଂ ଶୁଭ ରଙ୍ଗ ନୀଳ, ଧଳା ଏବଂ ଶୁଭ ସଂଖ୍ୟା 5, 6, 8। ଯଦି ବ୍ୟକ୍ତିର ଜନ୍ମରାଶି ମିଥୁନ ହୋଇଥାଏ ତେବେ ଶୁଭ ବାର ରବି, ବୁଧ ଏବଂ ଶୁକ୍ର, ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 ଏବଂ 5। ଯଦି ବ୍ୟକ୍ତିର ଜନ୍ମରାଶି କର୍କଟ ରାଶି ହୋଇଥାଏ ତ ଶୁଭ ବାର ରବିବାର, ସୋମବାର ଏବଂ ଶୁଭ ରଙ୍ଗ ଧଳା, ନାଲି, ଶୁଭ ସଂଖ୍ୟା ହେଉଛି 2, 7, 9। ବ୍ୟକ୍ତିର ଜନ୍ମରାଶି ଯଦି ସିଂହ ହୋଇଥାଏ ତ ଶୁଭ ବାର ରବି ଏବଂ ଗୁରୁବାର, ଶୁଭ ରଙ୍ଗ ଧଳା, ନାଲି, ଶୁଭ ସଂଖ୍ୟା ହେଉଛି 1, 4, 5, 6। ଯଦି ବ୍ୟକ୍ତିର ଜନ୍ମରାଶି କନ୍ୟା ହୋଇଥାଏ ତ ଶୁଭ ବାର ବୁଧବାର ଏବଂ ଗୁରୁବାର, ଶୁଭ ରଙ୍ଗ ନୀଳ ଏବଂ ହଳଦୀ, ଶୁଭ ସଂଖ୍ୟା 2, 3, 5, 6। ଯଦି ବ୍ୟକ୍ତିର ଜନ୍ମରାଶି ତୁଳା ତ ଶୁଭ ବାର ବୁଧ ଏବଂ ଶୁକ୍ରବାର, ଶୁଭ ରଙ୍ଗ ଧଳା ଏବଂ କମଳା ରଙ୍ଗ, ଶୁଭ ସଂଖ୍ୟା ହେଉଛି 1, 2, 4, 7। ବ୍ୟକ୍ତିର ଜନ୍ମରାଶି ଯଦି ବିଛା ହୋଇଥାଏ ତ ଶୁଭ ବାର ରବିବାର ଏବଂ ମଙ୍ଗଳବାର, ଶୁଭ ରଙ୍ଗ ନାଲି, ହଳଦୀ, ଶୁଭ ସଂଖ୍ୟା 1, 3, 6, 9। ଯଦି ବ୍ୟକ୍ତିର ଜନ୍ମରାଶି ଧନୁ ହୋଇଥାଏ ତ ଶୁଭ ବାର ରବି, ସୋମ, ଗୁରୁ, ଶୁଭ ରଙ୍ଗ ଧଳା ଏବଂ ହଳଦୀ କଲର୍, ଶୁଭ ସଂଖ୍ୟା 3, 5, 6, 9। ଯଦି ବ୍ୟକ୍ତିର ଜନ୍ମରାଶି ମକର ରାଶି ହୋଇଥାଏ ତ ଶୁଭ ବାର ଶୁକ୍ର ଏବଂ ଶନିବାର, ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6, 8, 9। ବ୍ୟକ୍ତିର ଜନ୍ମରାଶି ଯଦି କୁମ୍ଭ ହୋଇଥାଏ ତ ଶୁଭ ବାର ଶୁକ୍ର ଏବଂ ଶନିବାର, ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7, 9। ବ୍ୟକ୍ତିର ଜନ୍ମରାଶି ଯଦି ମୀନ ହୋଇଥାଏ ତ ଶୁଭ ବାର ରବି, ଗୁରୁ, ଶୁଭ ରଙ୍ଗ ଧଳା, ହଳଦୀ ଏବଂ ଶୁଭ ସଂଖ୍ୟା 1, 3, 4, 9। ତ ଜାଣିପାରିଲେ କେଉଁ ବ୍ୟକ୍ତିର ଜନ୍ମ ରାଶିରେ କେଉଁ ଦିନ ଶୁଭ, କେଉଁ ଶୁଭ ରଙ୍ଗ ଆଉ କେଉଁ ଶୁଭ ସଂଖ୍ୟା। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।